Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
ଜନଜାତି ବର୍ଗ ଅନ୍ୟ କୌଣସି ଧର୍ମ ଗ୍ରହଣ କଲେ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ସେମାନଙ୍କୁ ଆଉ ଜନଜାତି ବର୍ଗର ଷ୍ଟାଟସ୍ ମିଳିବ ନାହିଁ। କେନ୍ଦ୍ର ସରକାର ଏନେଇ ପାର୍ଲାମେଣ୍ଟରେ ସ୍ପଷ୍ଟୀକରଣ ଦେବା ପରେ ଏହାକୁ ବିରୋଧ କରିଛି ଜାତୀୟ ଦଳିତ ଖ୍ରୀଷ୍ଟିଆନ। ଜାତୀୟ ଦଳିତ ଖ୍ରୀଷ୍ଟିଆନ ତରଫରୁ ସାରା ଦେଶରେ ପ୍ରତିବାଦ ଦିବସ ପାଳନ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବୁ ଜିଲ୍ଲାରେ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଜନଜାତି ବର୍ଗ ଅନ୍ୟ କୌଣସି ଧର୍ମ ଗ୍ରହଣ କଲେ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ସେମାନଙ୍କୁ ଜନଜାତିର ଷ୍ଟାଟସ୍ ପୁଣି ଥରେ ମିଳୁ ବୋଲି ଦାବି କରାଯାଇଛି। ନବରଙ୍ଗପୁରରେ ଏନେଇ ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦର ସଭାପତି ଡକ୍ଟର ବିକ୍ରମ କୁମାର ନାଗଙ୍କ ନେତୃତ୍ୱରେ ପରିଷଦ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତ ସ୍ମାରକପତ୍ର ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ଉପସଭାପତି ରେଭ ପଙ୍କଜ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ନନ୍ଦ, ରେଭ ସାମୁଏଲ ଲିମା, ସୁକାନ୍ତ ନାଗ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଷଦର ସମସ୍ତ କର୍ମୀ ଓ ସଦସ୍ୟ ଏକ ରାଲିରେ ସହର ପରିକ୍ରମା କରି ଆସିବା ସହ ଏହି ଦାବିପତ୍ର ପ୍ରଦାନ କରିଥିଲେ। ନବରଙ୍ଗପୁର ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ଆମେ ହେଲୁ ସମସ୍ତେ ଦଲିତ ଖ୍ରୀଷ୍ଟିଆନ କମ୍ୟୁନିଟି। ସର୍ବ ଭାରତରେ ଆମେ ସମସ୍ତେ ଆଜି 10th ଅଗଷ୍ଟକୁ ପ୍ରୋଟେଷ୍ଟ ଡେ ଭାବେ ଆମେ ପାଳନ କରୁଛୁ। ଆମର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ ହେଉଛି। ଧର୍ମ ଅଲଗା, ଜାତି ଅଲଗା। କୌଣସି ଲୋକ ଅନ୍ୟ ଧର୍ମ ଗ୍ରହଣ କଲେ ଜାତି କେବେ ଚେଞ୍ଜ ହୁଏନି, ସେମ୍ ରୁହେ। କିନ୍ତୁ ଆମ କନଷ୍ଟିଟ୍ୟୁସନରେ 1950 ପାରା 3ରେ ଏଭଳି ଏକ ଆଡ଼୍ କରାହେଇଛି, ଯଦ୍ୱାରା ଦଲିତ ଖ୍ରୀଷ୍ଟିଆନ ପାଇଁ ଗୋଟେ ଅତିମ ଅଦ୍ୟମ କହିଲେ ମାନେ ଅନ୍ୟାୟ ହେଇଛି। ଆମେ ସେଥିପାଇଁ ଦୁଃଖିତ ଆଉ ସର୍ବ ଭାରତରେ ସବୁ ଦଲିତ ଖ୍ରୀଷ୍ଟିଆନ ଆଜି ପ୍ରୋଟେଷ୍ଟ କରୁଛୁ। ଆମର କ୍ୟାଷ୍ଟର ଯେଉଁ ସେଡ୍ୟୁଲ୍ କାଷ୍ଟର ଷ୍ଟାଟସ୍ ସେମାନଙ୍କୁ ଦିଆଯାଉ, ରିଲିଜନଟା ଅଲଗା ଲେଖାଯାଉ। କାହିଁକି ଯେକୌଣସି ଅଦର କ୍ୟାଷ୍ଟର ଲୋକ ଯଦି ଧର୍ମ ଗ୍ରହଣ କରନ୍ତି, ସେମାନଙ୍କ ସେମ୍ କ୍ୟାଷ୍ଟ ଥାଏ। କିନ୍ତୁ ଜଣେ ST, HT, schedule caste ଲୋକ ଯଦି ଅନ୍ୟ ଧର୍ମ ଗ୍ରହଣ କରେ, ତାର ସେଡ୍ୟୁଲ୍ ଷ୍ଟାଟସ୍ ହରାଇ ଦିଏ। It is a constitutional blunder or ଏଇଟା ମିଷ୍ଟେକ୍, ଯେଉଁଟାକି ଆମ ପ୍ରତି ଅନ୍ୟାୟ ହେଇଛି ଦଲିତ ଖ୍ରୀଷ୍ଟିଆନମାନଙ୍କ ପାଇଁ। ଆମର ଅଧିକାର ଆମକୁ ଦିଆଯାଉ, ସେଡ୍ୟୁଲ୍ ଷ୍ଟାଟସ୍ ଫେରାଇ ଦିଆଯାଉ। ଆଜି ଯାଏ ଅପ୍ରେଷିତ, ଅବହେଳିତ, ନିଷ୍ପେଷିତ ହେଲୁ, ଆମ ପ୍ରତି ଅନ୍ୟାୟ ହେଇଛି। ଆମେ ହେଉଛୁ ଏଇଠିର ମୂଳବାସୀ, ଆମେ ଏଇଠି ଇଣ୍ଡିଆନ ସିଟିଜେନ୍। ଆମମାନେ ଆମର ଅଧିକାର ପାଇଁ ଆଜି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆମେ ଏଇ ମେମୋରାଣ୍ଡମଟା ସବମିଟ୍ କରୁଛୁ ଥ୍ରୁ ଡିଷ୍ଟ୍ରିକ୍ଟ କଲେକ୍ଟର।
ଯଦି ମେମୋରାଣ୍ଡମ୍ ସବମିଟ୍ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ କେନ୍ଦ୍ର ସରକାର, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଆମେ ରାଜରାସ୍ତାରେ ଓହ୍ଲାଇବୁ, ଆମ ଦାବି ଜଣାଇବୁ, ସମସ୍ତଙ୍କୁ ଆଉ ଥରେ ଆମେ ଏକଜୁଟ କରିବୁ ଆଉ ପୁନର୍ବାର ଆମେ ଲଢ଼େଇ କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।